ହ୍ୟୁମାନଙ୍କ ଏଗନେଷ୍ଟରେ ଆଲିଗେସନ ଆଣୁଛନ୍ତି, ତାର କଣ ପ୍ରମାଣ? ଆପଣଙ୍କୁ ଶାଶୁଘରେ ନିର୍ଯାତନା ଦଉଥିଲେ ଆପଣଙ୍କୁ ଏଭଳି ଭାବରେ, ତାର ପ୍ରମାଣ କଣ ଅଛି?
ଯାହା ବି ପ୍ରମାଣ ଅଛି, ମୁଁ ଯଦି ଏଇନା ସେଟାକୁ କାଢ଼ିଦେବି, ତେଣୁ 30 ତାରିଖକୁ ରଖିବାର ଡେଟ୍ଟା ଆମର କିଛି ମାନେ 30
ଆପଣ କହୁଛନ୍ତି ଆପୋଷ ସମାଧାନ କରିବା ପାଇଁ ଚାହୁଁଛନ୍ତି?
ଆମେ ଚାହୁଁଛୁ ବୋଲି ତ ଏସବୁ ଜିନିଷ କିଛି ଫ୍ଲାସ୍ ଆଉଟ୍ କରୁନୁ। ଅଲଗା ସେଟା ଠିକ୍ ଅଛି, ବଟ୍ ନିଜର ଗୋଟେ ବି ଲିମିଟେସନ୍ ରହିବା ଦରକାର କି ନିଜେ ମୁଁ ଗୋଟେ ଜାଣିବି ଯେ ନା, ମୁଁ ଏତେ ଲିମିଟରେ ନେଲେ ମୋ ଦେହ ପାଇଁ ବି ଠିକ୍ ରହିବ, ପ୍ଲସ୍ ମୋ କ୍ୟାରିୟର ପାଇଁ ବି ସେଟା ଆସେ। ମୁଁ ତାଙ୍କୁ ଦିଏନି, ସେ ମୋତେ ବହୁତ ମାରେ।
ତ ମଦ୍ୟପାନ କରିବାକୁ ବାରଣ କରିବାଠୁ ସେ
ବାରଣ କଲାଠୁ ହିଁ ସେ ମୋତେ
କେବେଠାରୁ ଏଇଟା ଆରମ୍ଭ
କେବେଠାରୁ ଏ ଆରମ୍ଭ ହେଇଛି?
ଯେତେବେଳେ ଆପଣଙ୍କ ବିବାହ ପରେ ହିଁ ଏ ଘଟଣା
ନିର୍ଯାତନା।
ବିବାହ ପରେ ନୁହଁ, ଏଇଟା ମୋ ପ୍ରେଗନେନ୍ସି ପର ପରଠୁ। ଯେତେ ତାଙ୍କର ଫେମ୍ ବଢି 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 ଚାଲିଲା, ଯେତେ ତାଙ୍କର ଶୋଜ୍ ବଢି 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 ଚାଲିଲା, ଗୀତ ବଢି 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 ଚାଲିଲା, ସେବେଠୁ ସିଏ ଏଇଟା ସେ କରୁଥିଲେ।
କିନ୍ତୁ ଆଉ ଗୋଟେ ଅଭିଯୋଗ ଯେ ଧର୍ମ ପରିବର୍ତ୍ତନ ପାଇଁ ଆପଣଙ୍କୁ ମଧ୍ୟ ବାଧ୍ୟ କରୁଥିଲେ।
ଆପଣଙ୍କୁ ଯୋଉ ମୂର୍ଖ ମାରୁଥିଲେ-
ନାଇଁ, ଯେହେତୁ ଦେଖନ୍ତୁ, ମୁଁ ଏଇଟା କାଲି ଆପଣଙ୍କୁ ଯାହା ଯାହା କହିଲି।
କିନ୍ତୁ ଠାକୁରଙ୍କର ତଥ୍ୟଟା କଣ ହଠାତ୍?
ନାଇଁ, ଶୁଣ, କହୁଛି ଏ କଥାଟା ମୁଁ ଆଜି ପୁରା ଖୋଲାଖୋଲି ଭାବରେ କହୁଛି ଯେ ଯେହେତୁ ମୁଁ ଗୋଟେ ଇଣ୍ଟର ରିଲିଜନ ମ୍ୟାରେଜ କରିଥିଲି, ତ ପ୍ରତି ଶାଶୁଘର ଚାହିଁବେ କି ନାଇଁ, ମୋ ବୋହୂଟା ଗୋଟେ ଆମ ଧର୍ମର ଇଏଟା ନଉ, ମାନେ ଆମ ଜିନିଷଟାକୁ ସେ ନଉ। ଏଇଟା ସବୁ ବହୁତ ସବୁ ଶାଶୁ ସବୁ ଚାହିଁବେ କି ଆମର ଏଇଟାକୁ ନଉ। କିନ୍ତୁ ମୋ ମନରେ ଯାହା ଥିଲା କି ନାଇଁ, ମୁଁ ଟିକେ ସିନ୍ଦୁର ଲଗେଇବି, ମୁଁ ଟିକେ ଟିକଲି ଲଗେଇବି, ମୁଁ ଟିକେ ଇଏ କରିବି, ସେଟା ମୁଁ କରିପାରୁନଥିଲି କୋଉଠି ନା କୋଉଠି। ତେଣୁ ସେଟା ମୋ ମନରେ କ୍ଷୁବ୍ଧତା ଆସିଲା କି ମୁଁ ସେଇ କଥା ଇଏ କରୁଥିଲି। କିନ୍ତୁ କେବେ ବି ଏଇଟା ଗୋଟେ ମାନେ ସତ୍ୟାସତ୍ୟ ଘଟଣା, ମୁଁ ମୋ ଶାଶୁ ଶ୍ୱଶୁରଙ୍କ ନାଁରେ କିଛି ମିଛ କଥା କହୁନି କି ଇଏ କରୁନି। କେବେ ବି ମୋତେ ସେ ସେଥିପାଇଁ କୌଣସି ନିର୍ଯାତନା ଦେଇନାହାନ୍ତି କି ଏତେ ଫୋର୍ସ ବି କରିନାହାନ୍ତି, ମାନେ ଯେ ତୁ କର ଏଟା, ନା ତୁ କରିବାକୁ ବାଧ୍ୟ, ମାନେ ଏମିତି କିଛି କରିନାହାନ୍ତି।
ଆପଣ ଯୋଉ ସିନ୍ଦୁର ଲଗାଉଥିଲେ, ତାକୁ ପ୍ରତିବାଦ କରୁଛନ୍ତି କି ସେ?
ଆଜ୍ଞା।
ପ୍ରତିବାଦ କରୁଥିଲେ?
ଆଜ୍ଞା।
ମ୍ୟାଡ଼ାମ, ଆଉ ଗୋଟେ ଆପଣଙ୍କ ବାପ ଘରକୁ ଆଲିଗେସନ ଯୋଉ କରନ୍ତି ସେମାନେ।
ଯେ ସିନ୍ଦୁର
ମାନେ ରିଲିଜନରେ ନାହିଁ ସିନ୍ଦୁର ଲଗେଇବା, ଅଳତା ଲଗେଇବା ଆଣ୍ଡ ଟିକଲି ଲଗେଇବା, ତାଙ୍କ ରିଲିଜନରେ ନାହିଁ। ଯେହେତୁ ସେ ସେଟାକୁ ବାରଣ କରୁଥିଲେ। ଯୋଉଟା ନିର୍ଯାତନା ନଥିଲା, ସେଥିପାଇଁ କୌଣସି ନିର୍ଯାତନା।
କିନ୍ତୁ ତାକୁ ନେଇକି ନିର୍ଯାତନା ନଥିଲା।
ମ୍ୟାଡ଼ାମ, ହ୍ୟୁମାନଙ୍କ ମା ଯୋଉ ଆପଣ ଆଲିଗେସନ ଆଣନ୍ତି ଆପଣଙ୍କ ଫ୍ୟାମିଲି ପ୍ରତି, କଣ ସେ ଆଲିଗେସନଟା ଯୋଉ କୁହନ୍ତି?
ଆପଣ ଦେଖନ୍ତୁ, କେତେ ବଡ଼ ମିଥ୍ୟା ଆଲିଗେସନ ସେମାନେ ମୋ ମାଙ୍କ ନାଁରେ ଆଣିଛନ୍ତି ବିନା କିଛି ଏଭିଡେନ୍ସରେ, ବିନା କିଛି ପ୍ରୁଫରେ। ମାନେ ମୁଁ ବି ଚାହିଁଥିଲେ ତ ମୁଁ କହିପାରିଥାନ୍ତି, ନାଇଁ, ମୋ ଶାଶୁ ଏମିତି ଏମିତି କରୁଛନ୍ତି ବୋଲି, ଇଏ କରୁଛନ୍ତି ବୋଲି ମୁଁ ବି କହିପାରିଥାନ୍ତି, ମୋ ମା ବି ଆସି ଠିଆ ହେଇ କହିପାରିଥାନ୍ତେ। କିଛି ତ ନଥିଲା।
ତ ଆପଣଙ୍କ ସହିତ
ତ ଆମେ ମୁଁ ମୋ ଶାଶୁଙ୍କର ଇଜ୍ଜତ ଜଗିକି ମୁଁ ତ ସେମିତି କିଛି କହିଲି ନାହିଁ। ମୁଁ ସେମିତି କିଛି କହିଲି କି? ଜଣଙ୍କର କଥା ଆଉ ଗୋଟେ ଏଭିଡେନ୍ସ ଭିତରେ ବହୁତ ଫରକ ଅଛି।
ମ୍ୟାଡାମ, ଟିକେ କ୍ଲିୟର କରିଦିଅନ୍ତୁ, ହ୍ୟୁମାନ ସାଗର ଆପଣଙ୍କୁ ଶାରୀରିକ ନିର୍ଯାତନା ଦଉଥିଲେ ନା ତାଙ୍କ ଶାଶୁ ବି ସେଥିରେ ସମ୍ପୃକ୍ତ ଥିଲେ?
ନାଇଁ, ଶାଶୁ କେବେ ବି ଶାରୀରିକ ନିର୍ଯାତନା ଦେଇନାହାନ୍ତି, କେବଳ ହ୍ୟୁମାନ।
ମ୍ୟାଡାମ, ଯୋଉ କଥା ହଉଛି, ବବଲୁ ତାଙ୍କ ମ୍ୟାନେଜର, ସେ ସବୁବେଳେ ହ୍ୟୁମାନ ସାଗରକୁ ମଦ ପିଆଉଥିଲା, ତାଙ୍କ ସାଙ୍ଗେ ରହୁଥିଲା, ଏସବୁ କରୁଥିଲା କି?
ହ୍ୟୁମାନ ସାଗର। ତାଙ୍କ
ବୋଧେ ମୁଁ ଭାବୁଛି, କାରଣ ମୁଁ ତ ରୁହେନି ଶୋଜରେ, ମୁଁ ରୁହେନି କି ତାଙ୍କ ରେକର୍ଡିଂରେ ବି ମୁଁ ଯାଏନି। ମୋର ଯେତେବେଳେ ରେକର୍ଡିଂ ହୁଏ, ମୁଁ ସେତେବେଳେ ଯାଏ। ସେତେବେଳେ ମୋ ସ୍ୱାମୀ ଯିଏ ସେ ଟେକ୍ ନିଅନ୍ତି ବା କିଛି ମୋତେ ହେଲ୍ପ କରନ୍ତି।
ବବଲୁର ରୋଲ କଣ ଥିଲା?
ବବଲୁ ତାଙ୍କ ମ୍ୟାନେଜର, ସିଏ ତାଙ୍କୁ ହେଲ୍ପ କରିଥାଇପାରେ କି କ'ଣ କରିଥାଇପାରେ, ମୁଁ ଜାଣିନି ସେଟା। ମୁଁ ତ ଦେଖିନି, ପ୍ରତ୍ୟକ୍ଷଦର୍ଶୀ ନୁହଁ ଯେହେତୁ ମୁଁ ଯାଇନି। କିନ୍ତୁ ଏକ୍ସଟ୍ରିମଲି ସିଏ ଯେତେବେଳେ ଘରକୁ ଆସନ୍ତି ବି, ଆମେ ତାଙ୍କୁ ଗାଡ଼ିରୁ ଉଠେଇକି ଆଣୁ।
ନା, ଆପଣ ଗୋଟେ ବଡ କଥା ଆଜି କହିଲେ, ଗର୍ଭବତୀ ଥିବା ସମୟରେ ସେ ଆପଣଙ୍କୁ ଆକ୍ରମଣ କରିଛନ୍ତି।
ନାଇଁ, ଗର୍ଭବତୀ ହେଇସାରିଲା ପରେ, ମାନେ ଝିଅଟି ଜନ୍ମ ହେଲା ପରେ।
ଯେତେବେଳେ ଝିଅ
ମ୍ୟାଡ଼ାମ, ଝିଅକୁ କେତେ ଭଲ ପାଇବା ଦଉଥିଲେ ହ୍ୟୁମାନ ହୁଅନ୍ତୁ, ତାଙ୍କ ଫ୍ୟାମିଲି କେତେ ଭଲ ପାଇବା ଦଉଥିଲେ?
ଝିଅକୁ ଭଲ ପାଇବା ଦବାଟା ସାର୍, ସେଟା ଗୋଟେ ତାଙ୍କ ହିସାବରେ ସିଏ କହନ୍ତି କି ନାଇଁ, ଆମେ ଏମିତି ମାଡ଼ଗୋଳ ଲାଗିଲେ ଝିଅ ମତେ ଏମିତି ଭଲ ପାଇବ, ନାଇଁ ମୁଁ ତାକୁ ଏମିତି ଚିଡ଼େଇବି ସବୁବେଳେ, ଇଏ କରିବି। ଗୋଟେ ଛୁଆକୁ, ଗୋଟେ ଛୋଟ ଛୁଆକୁ ସବୁବେଳେ ଚିଡ଼େଇଲେ କି ଇଏ କଲେ, ସେ ଗୋଟେ ଅଟୋମେଟିକାଲି ରିଜିଡ୍ ହବ। ସେ ରିଜିଡ୍ ହେଲା ପରେ ସେ କାନ୍ଦିବ, ଇଏ କରିବ। ତାପରେ ତାଙ୍କର କୌଣସି ସେ ଦାୟିତ୍ୱ ନିଅନ୍ତି।
ନା, ମା ହିସାବରେ ତ ଆପଣଙ୍କର ଅନୁଭୂତି ଥିବ, ତାଙ୍କ ବାପାର କେମିତି ସ୍ନେହ ମମତା ସେ ପାଉଥିଲା ଝିଅଟି?
ସ୍ନେହ ମମତା ତ ଦୂରର କଥା, ମୁଁ ତ କହିଲି ସେ ଏକ୍ସଟ୍ରିମଲି ଟମ୍ପର ଥିଲେ। ସବୁବେଳେ ଶୋଇକି ରହନ୍ତି, ନହେଲେ ବାହାରକୁ ଯାଆନ୍ତି, ନହେଲେ ଆସିକି ଇଏ କରନ୍ତି। ସିଏ ଆସିଲା ପରେ ଝିଅ ଶୋଇପଡ଼ିଥାଏ, ସେ ଗଲା ପୂର୍ବରୁ ମାନେ ଝିଅ ସ୍କୁଲ ପଢ଼େ।
ଝିଅ ସହିତ ଆଟାଚମେଣ୍ଟ
ମାନେ ଏତେ ଆଟାଚମେଣ୍ଟ ନାହିଁ ତାଙ୍କର। ଆଉ ଯୋଉ ଆପଣ କାଲି ବି ମୋତେ ପଚାରିଥିଲେ କି ସେ ଜନ୍ମଦିନ ସବୁ କରିଥିଲେ, ଇଏ କରିଥିଲେ, ସିଏ କରିଥିଲେ, that is a celebrity gathering, just a celebrity gathering। ମାନେ ଗୋଟେ ସେଲିବ୍ରିଟିଙ୍କ ସାଙ୍ଗରେ ଆମର କେମିତି ଗୋଟେ ମାନେ ଝିଅ ଜରିଆରେ ଆମେ କେମିତି ସେଲିବ୍ରିଟିଙ୍କ ସାଙ୍ଗରେ ଟିକେ ଅଧିକା ମିଶିପାରିବୁ।
କିନ୍ତୁ ପାରିବାରିକ ଜୀବନରେ ଯେମିତି ଗୋଟେ ବାପାର
କୌଣସି ଦାୟିତ୍ୱ ସେ
ମ୍ୟାଡ଼ାମ, ହ୍ୟୁମାନଙ୍କ ଆଉ ଇଲିଗାଲ ଆଫେୟାର୍ସ ଥିଲା କି?
ଆଜ୍ଞା?
ଆଉ ହ୍ୟୁମାନଙ୍କ ଆଉ ଇଲିଗାଲ ଆଫେୟାର୍ସ ଥିଲା କି?
ଆଜ୍ଞା, ଥିଲା ବୋଲି ତ ମୁଁ ଆପଣଙ୍କୁ ସେଟା କହିଲି। ନିହାତି ଭାବରେ ସେଟା କହିଲେ ଆପଣଙ୍କୁ ଥିଲା ବୋଲି। କିନ୍ତୁ ଆପଣ ମୋତେ କାଲି କହିଲେ ଆପଣଙ୍କ ପାଖେ ଯଦି କିଛି ପ୍ରମାଣ ଅଛି, କ'ଣ ଅଛି, ଆପଣ ସେଟା ଆଜି ଦେବେ। କିନ୍ତୁ ଯେହେତୁ ଆମକୁ 30 ତାରିଖ ଦିନ ସମୟ ଦିଆଯାଇଛି, ଆମେ ଚାହୁଁଛୁ ସମସ୍ତେ ଗୋଟେ ଆମ ଘରଟା ବି ବସିଯାଉ।
ଆମର ବି ପାରିବାରିକ ସମ୍ପର୍କ ଟିକେ ଠିକ୍ ହେଇଯାଉ। ବର୍ତ୍ତମାନ ଯଦି ମୁଁ ସେଟା ରିଭିଲ୍ କରିଦେଉଛି ତ ସେଟା
ମ୍ୟାଡ଼ାମ, କାହାକୁ ଡାଉଟ୍ କରୁଛନ୍ତି?
ମ୍ୟାଡ଼ାମ, ଆପୋଷ ଆଲୋଚନା ତ
ମ୍ୟାଡ଼ାମ, କାହାକୁ ଡାଉଟ୍ କରୁଛନ୍ତି? ଲିଗାଲ ଆଫେୟାର୍ସ କାହାକୁ ଡାଉଟ୍ କରୁଛନ୍ତି?
ମୁଁ ସେଟା ବି କହିପାରିବିନି, କାରଣ ସେଟା ବି ହ୍ୟାମ୍ପର ହବ, ଆପଣ ବି ଜାଣିପାରୁଥିବେ, କାରଣ ସେଟା ବି
ନା, ଆପୋଷ ଆଲୋଚନା ତ ସମସ୍ତେ ଚାହୁଁଛନ୍ତି।
ମ୍ୟାଡାମ, ଆପଣ ଯୋଉ ଜୟନ୍ତ ପଣ୍ଡାଙ୍କ ପାଖକୁ ନେଇଥିଲେ ଯୋଉ ଡକ୍ଟର, କଣ ପାଇଁ ନେଇଥିଲେ? କଣ ତାଙ୍କ ଡିଜିଜ ହେଇଥିଲା?
ନାଇଁ, ଡିଜିଜ୍ କିଛି ନାହିଁ। ମୋର ଗୋଟେ ମାନେ ପଲିସି ଥିଲା ଦ୍ୟାଟ୍ କି ମୁଁ ପ୍ରତି 6 ମନ୍ଥସରେ ମୁଁ 6 ମନ୍ଥସ୍ ହଉ, 2 ମନ୍ଥସ୍ ହଉ, 3 ମନ୍ଥସ୍ ହଉ, ମୁଁ ସବୁବେଳେ ଯାଇକି ମୋ ସମସ୍ତ ପରିବାର ବର୍ଗଙ୍କୁ ବି କୁହେ, ମୋ ମା, ବାପା, ମୋ ଶାଶୁ, ମୋ ଶ୍ୱଶୁର, ଇଭେନ୍ ମୁଁ, ଇଭେନ୍ ହ୍ୟୁମାନ୍, ଇଭେନ୍ ମୋ ଝିଅ, ସମସ୍ତେ ଯାଇକି ଆମେ ମାନେ ଜୟନ୍ତ ପଣ୍ଡା ସାର୍ଙ୍କୁ ଆମେ ମାନେ ଯାଇକି ରେଗୁଲାର ପୁରା ଫୁଲ୍ ବଡି ଚେକଅପ୍ କରୁ। ଫୁଲ୍ ବଡି ଚେକଅପ୍ କରୁ କି ପରବର୍ତ୍ତୀ ସମୟରେ କୌଣସି କିଛି ଆମର ଯଦି କିଛି ଗୋଟେ ବଢ଼ିଯାଇଛି, ଧର ଆମର ୟୁରିକ୍ ଏସିଡ୍ ଟିକେ ବଢ଼ିଯାଇଛି, ଆମେ ତା ପାଇଁ ଟିକେ ମେଡ଼ିସିନ ଖାଇଲେ କମିଯିବ। ୟୁରିକ୍ ଏସିଡ୍ ବଢ଼ି ବଢ଼ିକି ଏମିତି ନ ହଉ କି ଆମର ପୁରା କ୍ୟାନ୍ସର ହେଇଯାଇଛି। ପ୍ରତ୍ୟକ୍ଷଦର୍ଶୀ ନୁହଁ ନା କିଏ ତୃତୀୟ ପର୍ସନ, କିଏ କ'ଣ, ସିଏ କାହାକୁ ମାନେ କାହାକୁ ପଚାରିଥିବେ, କାହାକୁ କହିଥିବେ କି ମୋ ଭିତରେ ଏଇଆ ସବୁ ହଉଛି କି କ'ଣ ହେଇଥିବ, କ'ଣ ଚାଲିଛି ତାଙ୍କ ଭିତରେ।